ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ମୁଁ ଭାବିଲି ଟିକେ ଭିଡ଼ିଓଟା କରିକି ଛାଡ଼ିବା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ରଜ ପର୍ବ କେମିତି ପାଳିଲେ, ମୋତେ ଟିକେ କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନେ ରଥଯାତ୍ରାରେ ପୁରୀ ଯାଇଛନ୍ତି କି ନାହିଁ, ମହାପ୍ରଭୁଙ୍କର ଦର୍ଶନ ହେଇଛି କି ନାହିଁ, ସେଟା ମୋତେ ଜଣାଇବେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ମୁଁ ଏବେ ବାହାରିଛି, ପୁଅକୁ ଆଣିବାକୁ ସ୍କୁଲ ଯିବି। ବଡ଼ ପୁଅ ସ୍କୁଲରେ ଅଛି। ସମୟ ବର୍ତ୍ତମାନ ଦିନ 2ଟା। କ'ଣ କରିବା, ବର୍ଷା ତ ପୁରା ଏତେ ଜୋରରେ ହେଉଛି, ବର୍ଷା ଏତେ ଜୋରରେ ହେଉଛି ଯେ ଆପଣମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ବାହାରକୁ ମଧ୍ୟ ବାହାରି ହେଉନି। ମୁଁ ବାହାରିକି ରହିଛି ଆଉ ଗାଡ଼ିଟା ଟିକେ ସାଇଡ଼୍ କରିବା ପାଇଁ ଯାଇଥିଲି ଯେ ପୁରା ଗୋଟା ଓଦା ହେଇଯାଇଛି। କ'ଣ କରିବା, ମୌସୁମୀ ଆସିଗଲା, ଏବେ ବର୍ଷା ହେବ। ପୁରା ଅନ୍ଧାର ହେଇଛି ଆପଣମାନଙ୍କ ଠିକ୍ରେ। ବର୍ଷା, ପ୍ରବଳ ବର୍ଷା। ଚାଲନ୍ତୁ, ଆପଣମାନଙ୍କୁ ବାହାରଟା ଦେଖେଇବି। କେତେ ଜୋର ବର୍ଷା ହେଉଛି ଯେ ନ କଥା। ଏ ମୂଷଳ ଧାରା ଭଳି ବର୍ଷା। ଦେଖନ୍ତୁ କେମିତି ବର୍ଷା ଜୋର ପୁରା ଢାଳୁଛି, ପୁରା ଜୋର ଜୋର। ପ୍ରବଳ ବର୍ଷା, ବାହାରେ ପାଣି ଫୁଲ ହେଇଗଲାଣି। କେତେ ଜୋର ବର୍ଷା ଦେଖାଉଛି ଆପଣମାନଙ୍କୁ। କେତେ ଜୋର। ପୁଅ ସ୍କୁଲରେ ଆସୁନି ବୋଲି ମୁଁ ବହୁତ ଟେନସନ୍ରେ ଅଛି। କ'ଣ କରିବା? ଆପଣମାନେ ସମସ୍ତେ ପ୍ରାୟ ଖାଇ ପିଇକି ଏବେ ଶୋଇବେ। ପାଗ ବି ଭଲ ଦେଇଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲ ଅଛନ୍ତି ତ? ହାଏ, ଆପଣମାନେ ସମସ୍ତଙ୍କୁ ପାଣି ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଫେଭରାଇଟ୍ କୁନି। ୟାପରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। କିନ୍ତୁ ଯେହେତୁ ମୋର ଏଇଟା ପ୍ରାୟ ଫୋର୍ଥ ଭିଡ଼ିଓ ହେବ, ଟିକେ ଆପଣମାନେ ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ତାପରେ କମେଣ୍ଟ ବି ଦେବେ ଯେ ଆପଣମାନେ କେମିତି ଅଛନ୍ତି ଆଉ ରଜ ପର୍ବ କେମିତି ପାଳନ କଲେ, କେମିତି ରଥଯାତ୍ରା ପାଳିଲେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ। ହଉ, ମୁଁ ବର୍ଷା ଟିକେ କମିଲେ ପୁଅକୁ ଆଣିବାକୁ ଯିବି। ସେତେବେଳେ ମୁଁ ରହୁଛି, ବାଏ। ପୁଅର ସ୍କୁଲ ଟାଇମ୍ ହେଇଗଲାଣି ଆଣିବା ପାଇଁ। ପୁଅ ସ୍କୁଲରୁ ଆସିବ, ବଡ଼ ପୁଅ। କିନ୍ତୁ ବର୍ଷା ଛାଡ଼ୁନି, କେମିତି କ'ଣ ଯିବା? ମୁଁ ମଧ୍ୟ ରେଡ଼ି ହେଇଯାଇଛି। ଜୋରରେ ବାହାରେ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରରେ ବର୍ଷା। ଏପଟେ ବି ବହୁତ ଜୋରେ ବର୍ଷା ହେଉଛି। ପାଣି ବି ଫୁଲ ହେଇ ଆସିଲାଣି, ଡ୍ରେନ୍ରେ ପାଣି ଯାଉନି। କ'ଣ କରିବା? ଡ୍ରେନ୍ଟା ମାନେ ଖାଲ ହେଇଛି ଏମିତି ଯେ ଉପର ଅଂଶଟା ଟିକେ ଉଚ୍ଚା ହେଇଛି, ସେଥିପାଇଁ ଏଠି ପାଣିଟା ପ୍ରାୟ ଜମେ, ପାଣି ବି ଯାଏ, ନିଷ୍କାସନ ଠିକ୍ସେ ହେଇପାରେନି। ଗାଡ଼ିଟା ମୋର ବର୍ଷାରେ ଭିଜିଲା।